ମାର୍ଚ୍ଚ ସୁଦ୍ଧା ସରିବନି ରତ୍ନଭଣ୍ଡାର ମଣତି ଗଣତି କାର୍ଯ୍ୟ। ମରାମତି ପାଇଁ ଆଉ ମାସେ କିମ୍ବା ୨ ମାସ ସମୟ ଲାଗିବ ବୋଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବିଳମ୍ବ ହେଉଛି ମରାମତି କାମ। ଯେତିକି ଆକଳନ କରାଯାଇଥିଲା ତାଠାରୁ ଅଧିକ ମରାମତିର ଆବଶ୍ୟକତା ରହିଛି। ପୁରା ଆକଳନ ଏପର୍ଯ୍ୟନ୍ତ ହୋଇପାରିନି। ମରାମତି ପାଇଁ ଆଉ ମାସେ କିମ୍ବା ୨ ମାସ ଲାଗିବ। ଏହାପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇପାରିବ ବୋଲି ଆଇନମନ୍ତ୍ରୀ କହିଛନ୍ତି। ରଥଯାତ୍ରା ପୂର୍ବରୁ ଗଣତି ମଣତି ପ୍ରକ୍ରିୟା ଶେଷ ହେବ। ଏଏସ୍ଆଇ ସହମତିରେ କାମ ଚାଲିଥିବା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଟିକେ ବିଳମ୍ବିତ ହେଉଛି ସେ କଥା, ଯେହେତୁ ରିପେୟାରିଂ କାମ ସରିନି ଏବଂ ଚାଲିଛି। ଆମେ ଆକ୍ଚୁଆଲି ଯେତିକି ଆସେସ୍ କରିଥିଲୁ ତାଠୁ ଅଧିକା ରିପେୟାରିଂର ଏରିଆ ବାହାରିଛି। ତେଣୁକରି ଯେହେତୁ ରିପେୟାରିଂ କାମ ସରିନାହିଁ, ସେ ଦୃଷ୍ଟିକୋଣରୁ ଆଉ ଟିକେ ସମୟ ଲାଗିବ। ତାର ପୁରା ଆସେସମେଣ୍ଟ ବି ଏପର୍ଯ୍ୟନ୍ତ ହେଇପାରିନି। ମୋତେ ଲାଗୁଛି ଆଉ ମାସେ ୨ ମାସ ଖଣ୍ଡେ ଲାଗିପାରେ ହୁଏତ ରିପେୟାରିଂ କାମ। ଥରେ ରିପେୟାରିଂ କାମ ସରିଗଲା ପରେ ତୁରନ୍ତ ଆମେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ କରିବୁ। ତେଣୁକରି ଆମେ ଭାବୁଛୁ ମାସେ ଦେଢ଼ ମାସରୁ ୨ ମାସ ଖଣ୍ଡେ, ମ୍ୟାକ୍ସିମମ୍ ଦେଢ଼ ମାସରୁ ୨ ମାସ ଭିତରେ ସରିଲେ ଚେଷ୍ଟା କରୁଛୁ ଆମେ ରଥଯାତ୍ରା ପୂର୍ବରୁ ଇଏ ଗଣତି ମଣତିର ପ୍ରକ୍ରିୟା ବି ସାରିବା ପାଇଁ।